ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ରିଙ୍ଗ ଲାଇଟ୍ର ଅନବକ୍ସିଂ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଆମାଜନ୍ ତରଫରୁ ଆସିଛି। ୟା ଭିତରେ ରହିଛି ରିଙ୍ଗ ଲାଇଟ୍। ଏବେ ଏହାକୁ ଓପନ୍ କରିବା। ତ ଦେଖନ୍ତୁ, ୟା ଭିତରେ ରହିଛି ରିଙ୍ଗ ଲାଇଟ୍। ଏଇ ବକ୍ସ ଭିତରେ ଆଉ କିଛି ବି ନାହିଁ, ମୁଁ ଏହାକୁ ସାଇଡ଼ରେ ରଖୁଛି। ତାପରେ ଦେଖନ୍ତୁ, ଏଇ ବକ୍ସ ଭିତରେ ରହିଛି ରିଙ୍ଗ ଲାଇଟ୍। ଏଇ ରିଙ୍ଗ ଲାଇଟ୍ଟି ରହିଛି ଡିଜିଟେକ୍ କମ୍ପାନୀର। ଏଠି ଲେଖା ହେଇଛି ଦେଖନ୍ତୁ, LED ring light. ତ ଏବେ ଏହାକୁ ଓପନ୍ କରିବା। ତ ଦେଖିବା ୟା ଭିତରେ ସବୁ କ'ଣ କ'ଣ ରହିଛି। ପ୍ରଥମେ ଦେଖନ୍ତୁ, ଉପରେ ଏମିତି ଗୋଟିଏ ସପୋର୍ଟ କରିବା ପାଇଁ ଦିଆଯାଇଛି। ତ ମୁଁ ଏହାକୁ ସାଇଡ଼ରେ ରଖୁଛି। ତାପରେ ଦେଖନ୍ତୁ, ୟା ଭିତରେ ରହିଛି ରିଙ୍ଗ ଲାଇଟ୍ର ଷ୍ଟାଣ୍ଡ। ତ ଇଏ ରହିଛି ରିଙ୍ଗ ଲାଇଟ୍। ତ ଏଇ ବକ୍ସ ଭିତରେ ଆଉ କିଛି ବି ନାହିଁ, ମୁଁ ଏହାକୁ ସାଇଡ଼ରେ ରଖୁଛି। ତ ପ୍ରଥମେ ଷ୍ଟାଣ୍ଡକୁ ଓପନ୍ କରିବା। ତ ଆପଣମାନେ ଦେଖନ୍ତୁ, ଏଥିରେ ଲେଖା ହେଇଛି ଡିଜିଟେକ୍ ଲାଇଟ୍ ଷ୍ଟାଣ୍ଡ। ତ ଏହାକୁ କେମିତି ଓପନ୍ କରିବେ ଦେଖନ୍ତୁ। ପ୍ରଥମେ ଏଇ ଲକ୍କୁ ଏମିତି ଖୋଲିଦେବେ, ତାପରେ ଏଇ ତଳେ ଏମିତି ଟାଣିଦେବେ, ତାପରେ ଏମିତି ଧରିବେ, ପୁରା ଏମିତି ଟାଣିଦେବେ। ତାପରେ କ'ଣ କରିବେ ନା, ଏଇ ଲକ୍କୁ ଲକ୍ କରିଦେବେ। ତବେ ଦେଖନ୍ତୁ, ତଳେ ସେଟ୍ ହେଇଗଲା। ତାପରେ ଏହାକୁ ବଡ଼ କେମିତି କରିବେ ଦେଖନ୍ତୁ। ଏଇ ଯେଉଁ ଲକ୍ ଦିଆଯାଇଛି, ଏଇ ଲକ୍କୁ ଖୋଲିଦେବେ, ତାପରେ ଏହାକୁ ଏମିତି ଟାଣିଦେବେ, ତାପରେ ପୁଣି ଲକ୍ କରିଦେବେ। ତାପରେ ପୁଣି ଏଇ ଲକ୍କୁ ଖୋଲିଦେବେ, ପୁଣି ଏମିତି ଟାଣିଦେବେ, ତାପରେ ଏଇ ଲକ୍କୁ ପୁଣି ଲକ୍ କରିଦେବେ। ତ ଆପଣମାନେ ଦେଖନ୍ତୁ, ଷ୍ଟାଣ୍ଡଟି ଏହିପରି ଭାବରେ ସେଟ୍ ହେଇଯାଇଛି। ତ ମୁଁ ଏହାକୁ ସାଇଡ଼ରେ ରଖୁଛି। ତ ଏବେ ଏଇ ରିଙ୍ଗ ଲାଇଟ୍କୁ ଓପନ୍ କରିବା। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି ଡିଜିଟେକ୍। ଏ ରିଙ୍ଗ ଲାଇଟ୍ ଡିଜିଟେକ୍ କମ୍ପାନୀର, ସେଥିପାଇଁ ଏଠି ଲେଖା ହେଇଛି ଡିଜିଟେକ୍। ତାପରେ ଏଠି ଲେଖା ହେଇଛି LED ring light. Model number ଦିଆଯାଇଛି DRL18H, dual colour temperature. ତାପରେ ଏଠି ଲେଖା ହେଇଛି 55 ୱାଟ୍ ପାୱାର ଆଉଟପୁଟ୍। ତାପରେ ଦେଖନ୍ତୁ, ଏ ରିଙ୍ଗ ଲାଇଟ୍ ବିଷୟରେ ଏଠି ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଏଠି ଲେଖା ହେଇଛି ଦ ପ୍ୟାକ୍ ଇନକ୍ଲୁଡ୍ସ। ତ ଏଇ ପ୍ୟାକେଟ୍ ଭିତରେ କ'ଣ କ'ଣ ରହିଛି ଲେଖା ହେଇଛି। ରିଙ୍ଗ ଲାଇଟ୍ ବଡ଼ି ରହିଛି, ଏସି ପାୱାର କେବୁଲ୍ ରହିଛି, ସ୍ମାର୍ଟଫୋନ୍ ମାଉଣ୍ଟ ରହିଛି, ହଟ୍ ସୁ ମାଉଣ୍ଟ ରହିଛି, କ୍ୟାରି ବ୍ୟାଗ୍ ରହିଛି ଆଉ ଇନଷ୍ଟ୍ରକ୍ସନ୍ ୟୁଜର୍ ମାନୁଆଲ୍ ରହିଛି। ତ ଏବେ ଏହାକୁ ଓପନ୍ କରିବା। ତ ଏ ବକ୍ସ ଭିତରେ ଆଉ କିଛି ବି ନାହିଁ, ମୁଁ ଏହାକୁ ସାଇଡ଼ରେ ରଖୁଛି। ତ ଦେଖନ୍ତୁ, ଏଇ ବ୍ୟାଗ୍ ଭିତରେ ରହିଛି ରିଙ୍ଗ ଲାଇଟ୍। ଆପଣମାନେ ଯୁଆଡ଼େ ଯିବେ, ଏହାକୁ ଏମିତି ନେଇକି ଯାଇପାରିବେ। ତ ଦେଖିବା ଏ ଭିତରେ ସବୁ କ'ଣ କ'ଣ ରହିଛି। ଦେଖନ୍ତୁ, ଇଏ ରହିଛି ରିଙ୍ଗ ଲାଇଟ୍। ଆଉ କ'ଣ ରହିଛି ଦେଖିବା। ଗୋଟିଏ ମାନୁଆଲ୍ ରହିଛି। ତ ଆପଣମାନେ ଏ ରିଙ୍ଗ ଲାଇଟ୍ ବିଷୟରେ ମାନୁଆଲରେ ପଢ଼ିପାରିବେ। ତାପରେ ଗୋଟିଏ କେବୁଲ୍ ରହିଛି। ତ ଆପଣମାନେ କେବୁଲ୍ ସାହାଯ୍ୟରେ ଏ ରିଙ୍ଗ ଲାଇଟ୍କୁ ଇଲେକ୍ଟ୍ରିସିଟିରେ କନେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ରହିଛି ମୋବାଇଲକୁ ସେଟ୍ କରିବା ପାଇଁ। ମୋବାଇଲ କିମ୍ବା କ୍ୟାମେରା ଆପଣମାନେ ସେଟ୍ କରିପାରିବେ। ଏଇଟା ରହିଛି ମୋବାଇଲ କିମ୍ବା କ୍ୟାମେରାକୁ ମାଉଣ୍ଟ କରିବା ପାଇଁ। ତାପରେ ଦେଖନ୍ତୁ, ୟା ଭିତରେ କ'ଣ ରହିଛି।
ଦେଖନ୍ତୁ, ଗୋଟିଏ ନଟ୍ ଟାଇପ୍ର ରହିଛି ଆଉ ଗୋଟିଏ ଏମିତି ରହିଛି। ତ ଏହା ସାହାଯ୍ୟରେ ଆପଣମାନେ ମୋବାଇଲ କିମ୍ବା କ୍ୟାମେରାକୁ ସେଟ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ସେଟ୍ କରିକି ଦେଖେଇବି। ଏଥିରେ ଆଉ କିଛି ବି ନାହିଁ, ମୁଁ ଏହାକୁ ସାଇଡ଼୍ରେ ରଖୁଛି। ତ ଦେଖନ୍ତୁ, ଷ୍ଟାଣ୍ଡଟି ଏହିପରି ଭାବରେ ସେଟ୍ ହେଇଛି। ଏହି ଷ୍ଟାଣ୍ଡଟି ରହିଛି 6 ଫିଟ୍ର। ମୁଁ 6 ଫିଟ୍ ଷ୍ଟାଣ୍ଡ ଅର୍ଡ଼ର କରିଥିଲି, ସେଥିପାଇଁ ଷ୍ଟାଣ୍ଡଟି 6 ଫିଟ୍ର ଆସିଛି। ଏହାର ଆଉ ଗୋଟିଏ 9 ଫିଟ୍ ଆସିଥାଏ। ତ ଆପଣମାନେ ଚାହିଁଲେ ସେଇ 9 ଫିଟ୍ ଷ୍ଟାଣ୍ଡ ମଧ୍ୟ ଅର୍ଡ଼ର କରିପାରିବେ। ତ ଆପଣମାନେ ଷ୍ଟାଣ୍ଡକୁ ଏହିପରି ଭାବରେ ସେଟ୍ କରିପାରିବେ। ତ ଏବେ ଦେଖନ୍ତୁ, ଆପଣମାନେ କିପରି ଏ ଷ୍ଟାଣ୍ଡରେ ରିଙ୍ଗ ଲାଇଟ୍କୁ ସେଟ୍ କରିପାରିବେ। ତ ଦେଖନ୍ତୁ, ଏ ରିଙ୍ଗ ଲାଇଟ୍ରେ ଯେଉଁ ଏଇ ଲକ୍ ଦିଆଯାଇଛି, ପ୍ରଥମେ ଏଇ ଲକ୍କୁ ଲୁଜ୍ କରିବେ, ତାପରେ ଏ ଷ୍ଟାଣ୍ଡରେ ଏମିତି ସେଟ୍ କରିଦେବେ, ତାପରେ ଏଇ ଲକ୍କୁ ଟାଇଟ୍ କରିଦେବେ। ତେବେ ଦେଖନ୍ତୁ, ଷ୍ଟାଣ୍ଡରେ ରିଙ୍ଗ ଲାଇଟ୍ ସେଟ୍ ହେଇଯାଇଛି। ତାପରେ ଏଇଟା ଯେଉଁ ଦିଆଯାଇଛି, ଏହାର କାମ କ'ଣ ନା, ଏହାକୁ ଲୁଜ୍ କଲେ କ'ଣ ହେବ ନା, ଆପଣମାନେ ରିଙ୍ଗ ଲାଇଟ୍କୁ ଯେଉଁ ଆଙ୍ଗେଲରେ ଚାହିଁବେ ସେଇ ଆଙ୍ଗେଲରେ ସେଟ୍ କରିପାରିବେ। ତ ମୁଁ ଷ୍ଟ୍ରେଟ୍ ରଖୁଛି, ତାପରେ ଟାଇଟ୍ କରିଦେଉଛି। ତାପରେ ଦେଖନ୍ତୁ, ଆପଣମାନେ ମୋବାଇଲ ଏବଂ କ୍ୟାମେରା କେଉଁଠି ସେଟ୍ କରିବେ ନା, ଏଇଠି ସେଟ୍ କରିପାରିବେ, ଏଇଠି ସେଟ୍ କରିପାରିବେ, ଏଇଠି ସେଟ୍ କରିପାରିବେ। ତାପରେ ଦୁଇଟି ସାଇଡ଼୍ର ସେଟ୍ କରିପାରିବେ, ଉପରେ ମଧ୍ୟ ସେଟ୍ କରିପାରିବେ। ତ ଆପଣମାନେ ଯେଉଁଠି ଚାହିଁବେ ସେଇଠି ସେଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଦୁଇଟି ସୁଇଚ୍ ରହିଛି, ତ ଏ ସୁଇଚ୍ ମାଧ୍ୟମରେ ଆପଣମାନେ ଏହାର ବ୍ରାଇଟନେସ୍ ବଢ଼ାଇ ପାରିବେ କିମ୍ବା କମାଇ ପାରିବେ। ଏ ସୁଇଚ୍ ମାଧ୍ୟମରେ ଆପଣମାନେ ଏହାର କଲର୍ ଚେଞ୍ଜ କରିପାରିବେ। ତାପରେ ଏଇଠି ଯେଉଁ ସୁଇଚ୍ ଦିଆଯାଇଛି, ଏ ସୁଇଚ୍ ମାଧ୍ୟମରେ ଆପଣମାନେ ଅନ୍ ଅଫ୍ କରିପାରିବେ। ତାପରେ ଏଇଠି ଯେଉଁ ରହିଛି, ଆପଣମାନେ କେବୁଲ୍ ସାହାଯ୍ୟରେ ଇଲେକ୍ଟ୍ରିସିଟିରେ ଏହାକୁ କନେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଏମିତି ରହିଛି। ତ ଆପଣମାନେ ଏଇଠି କ'ଣ କରିବେ ନା, ବ୍ୟାଟେରୀ ଲଗେଇକି ଏ ରିଙ୍ଗ ଲାଇଟ୍କୁ ଚଲାଇ ପାରିବେ। ଆପଣମାନେ ରିଙ୍ଗ ଲାଇଟ୍କୁ ଇଲେକ୍ଟ୍ରିସିଟିରେ ଚଲାଇ ପାରିବେ କିମ୍ବା ବ୍ୟାଟେରୀ ମାଧ୍ୟମରେ ମଧ୍ୟ ଚଲାଇ ପାରିବେ। ଆପଣମାନେ ଯେମିତି ଚାହିଁବେ ସେମିତି ଚଲାଇ ପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ମୋବାଇଲ କିମ୍ବା କ୍ୟାମେରା ସେଟ୍ କରିବେ। ତ ଦେଖନ୍ତୁ, ଯେଉଁ ଏମିତି ନଟ୍ ଟାଇପ୍ର ଦିଆଯାଇଛି, ଆପଣମାନେ ଯେତେବେଳେ ଏଇ ମଝିରେ ମୋବାଇଲ କିମ୍ବା କ୍ୟାମେରାକୁ ସେଟ୍ କରିବେ, ଏଇ ନଟ୍ ଦରକାର ହେବ। ତ ଏଇ ନଟ୍କୁ ଏଇଠି ଲଗାଇଦେବେ। ତାପରେ ଯେଉଁ ମାଉଣ୍ଟ ଦିଆଯାଇଥିଲା, ଏଇ ମାଉଣ୍ଟକୁ ଏଇଠି ଏମିତି ସେଟ୍ କରିଦେବେ। ତାପରେ ଏଇଠି ଆପଣମାନେ ମୋବାଇଲ କିମ୍ବା କ୍ୟାମେରା ସେଟ୍ କରିପାରିବେ। ତ ମୁଁ ଏଇଠି ସେଟ୍ କରିବି, ସେଥିପାଇଁ ଏଇ ନଟ୍ର ଆବଶ୍ୟକ ନାହିଁ। ତ ଏଇଠି ସେଟ୍ କରିବା ପାଇଁ ହେଲେ ଏଇଟା ଦରକାର ହେବ। ତ ଏହାକୁ କ'ଣ କରିବେ ନା, ଏଇଠି ଏମିତି ଏମିତି ଲଗାଇଦେବେ, ତାପରେ ତଳକୁ ଟାଇଟ୍ କରିଦେବେ। ତ ଏବେ ଦେଖନ୍ତୁ, ଇଏ ଟାଇଟ୍ ହେଇଗଲା। ତାପରେ କ'ଣ କରିବେ, ଆପଣମାନେ ଏଇ ମୋବାଇଲ ମାଉଣ୍ଟକୁ ଏଇ ଉପରେ ଲଗାଇବେ, ତାପରେ ଏମିତି ବୁଲାଇବେ। ତ ଏବେ ଦେଖନ୍ତୁ, ଇଏ ସେଟ୍ ହେଇଗଲା। ତାପରେ ଏଇଟା ଯେଉଁ ଦିଆଯାଇଛି, ଏହାକୁ ଆପଣମାନେ ଟିକେ ଟାଇଟ୍ କରିଦେବେ। ତ ଏବେ ଦେଖନ୍ତୁ, ଇଏ ପୁରା ସେଟ୍ ହେଇଗଲା। ତାପରେ ମୁଁ ଆପଣମାନଙ୍କୁ ମୋବାଇଲ ସେଟ୍ କରିକି ଦେଖାଉଛି। ତ ଦେଖନ୍ତୁ, କ'ଣ କରିବେ ନା, ମୋବାଇଲକୁ ଏମିତି ସେଟ୍ କରିଦେବେ। ତ ଏବେ ଦେଖନ୍ତୁ, କ୍ୟାମେରା ପୁରା ଏ ରିଙ୍ଗ ଲାଇଟ୍ର ମଝିରେ ରହୁଛି। ତ ଏମିତି ଭାବରେ ଆପଣମାନେ ଏଥିରେ ମୋବାଇଲ କିମ୍ବା କ୍ୟାମେରା ସେଟ୍ କରିପାରିବେ। ତ ଏବେ ଦେଖନ୍ତୁ, ଆପଣମାନେ ଏହାକୁ ଇଲେକ୍ଟ୍ରିସିଟିରେ କିପରି କନେକ୍ଟ କରିବେ। ତ ଯେଉଁ କେବୁଲ୍ ଦିଆଯାଇଛି, ମୁଁ ସେଇ କେବୁଲ୍କୁ ଓପନ୍ କରିଦେଉଛି। ତାପରେ କେବୁଲ୍ର ଏଇ ସାଇଡ଼୍କୁ ଏଇଠି ଲଗାଇବା ପାଇଁ ପଡ଼ିବ, ତାପରେ ଏପଟ ସାଇଡ଼୍କୁ ଇଲେକ୍ଟ୍ରିସିଟିରେ ଲଗାଇବା ପାଇଁ ପଡ଼ିବ। ତାପରେ ଏଇଠି ସୁଇଚ୍ ଅନ୍ କରିବା ପାଇଁ ପଡ଼ିବ, ତାପରେ ଏଇଠି ପୁଣି ଅନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ରିଙ୍ଗ ଲାଇଟ୍ ଜଳୁଛି। ତ ଏଇ ରୁମ୍ରେ ବହୁତ ଲାଇଟ୍ ଜଳୁଛି, ତ ଆପଣମାନଙ୍କୁ ଏତେ ଫରକ ଜଣାପଡ଼ୁନଥିବ। ତ ମୁଁ ରୁମ୍ରେ କିଛି ଲାଇଟ୍ ଅଫ୍ କରିଦେଉଛି। ତ ଏବେ ଦେଖନ୍ତୁ, ଏଇ ରୁମ୍ରେ ମାତ୍ର ଦୁଇଟି LED bulb ଜଳୁଛି। ତ ଆପଣମାନେ ଦେଖନ୍ତୁ କେମିତି କ୍ୱାଲିଟି ଆସୁଛି। ତ ମୁଁ ଏହାର ବ୍ରାଇଟନେସ୍ ବଢ଼ାଉଛି। ତ ଆପଣମାନେ ଦେଖନ୍ତୁ, ଏହାର ବ୍ରାଇଟନେସ୍ ମୁଁ ବଢ଼ାଉଛି। ତ ଏତିକି ଏହାର ଫୁଲ୍ ବ୍ରାଇଟନେସ୍। ତାପରେ ମୁଁ ଏହାର କଲର୍ ଚେଞ୍ଜ କରୁଛି। ତ ଆପଣମାନେ ଦେଖନ୍ତୁ, ପୁରା ହ୍ୱାଇଟ୍ ହେଉଛି। ଏଇଟା ପୁରା ହ୍ୱାଇଟ୍ ଲାଇଟ୍। ତ ମୁଁ ଏହାର ବ୍ରାଇଟନେସ୍ କମ୍ କରୁଛି। ତ ଦେଖନ୍ତୁ, ବ୍ରାଇଟନେସ୍ କମୁଛି।
ତ ପୁରା ଅଫ୍ ହେଇଗଲା। ତ ଏଇଟା ଏହାର ପୁରା କମ୍ ବ୍ରାଇଟନେସ୍। ତାପରେ ମୁଁ ଫୁଲ୍ ବ୍ରାଇଟନେସ୍ କରୁଛି। ତ ଆପଣମାନେ ଦେଖନ୍ତୁ, ବ୍ରାଇଟନେସ୍ ବଢ଼ୁଛି। ତ ଏଇଟା ଏହାର ଫୁଲ୍ ବ୍ରାଇଟନେସ୍। ତାପରେ ମୁଁ ଏହାର କଲର୍ ଚେଞ୍ଜ କରୁଛି। ତ ଆପଣମାନେ ଦେଖନ୍ତୁ, ହ୍ୱାଇଟ୍ ଲାଇଟ୍ରୁ ୟେଲୋ ହେଉଛି। ତ ପୁରା ୟେଲୋ ହେଇଗଲା। ତ ଆପଣମାନେ ଏଇ ସୁଇଚ୍ ମାଧ୍ୟମରେ ଏହାର ବ୍ରାଇଟନେସ୍ ବଢ଼ାଇ ପାରିବେ କିମ୍ବା କମାଇ ପାରିବେ। ଏ ସୁଇଚ୍ ମାଧ୍ୟମରେ ଏହାର କଲର୍ ଚେଞ୍ଜ କରିପାରିବେ। ତ ମୁଁ ଆଉ ଥରେ କହୁଛି, ଦେଖନ୍ତୁ। ଦେଖନ୍ତୁ, ଏବେ ପୁରା ୟେଲୋ ଲାଇଟ୍ରେ ରହିଛି। ତ ମୁଁ ଏଇଟା ବୁଲାଉଛି, ଏବେ ଦେଖନ୍ତୁ ହ୍ୱାଇଟ୍ ଲାଇଟ୍ ହେଉଛି, ମାନେ କଲର୍ ଚେଞ୍ଜ ହେଉଛି। ଏଇଟା ପୁରା ହ୍ୱାଇଟ୍ ଲାଇଟ୍। ତାପରେ ମୁଁ ଏହାର ବ୍ରାଇଟନେସ୍ କମ୍ କରୁଛି। ଦେଖନ୍ତୁ, ବ୍ରାଇଟନେସ୍ କମୁଛି। ତ ଏଇଟା ଏହାର ପୁରା କମ୍ ବ୍ରାଇଟନେସ୍। ମୁଁ ପୁଣି ବ୍ରାଇଟନେସ୍ ବଢ଼ାଉଛି। ତ ଦେଖନ୍ତୁ, ଏଇଟା ଏହାର ପୁରା ଫୁଲ୍ ବ୍ରାଇଟନେସ୍। ଏଇଟା ହ୍ୱାଇଟ୍ ଲାଇଟ୍ରେ ରହିଛି। ମୁଁ ଏହାର କଲର୍ ଚେଞ୍ଜ କରୁଛି। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଉଛି। ତ ଦେଖନ୍ତୁ, ଏଇଟା ୟେଲୋ ଲାଇଟ୍। ତାପରେ ଏଇଟା ଫୁଲ୍ ବୁଲେଇଲେ ହ୍ୱାଇଟ୍ ଲାଇଟ୍ ହେଇଯାଉଛି। ତ ଆପଣମାନେ ଦେଖନ୍ତୁ, ଏଇ ରିଙ୍ଗ ଲାଇଟ୍ରେ କେମିତି କ୍ୱାଲିଟି ଆସୁଛି। ଆପଣମାନେ ଏହିପରି ଭାବରେ ରିଙ୍ଗ ଲାଇଟ୍କୁ ସେଟ୍ କରିପାରିବେ। ତ ଏବେ ଯେଉଁ ଭିଡ଼ିଓ ସୁଟ୍ ହେଉଛି, ଏଇଟା ରିଙ୍ଗ ଲାଇଟ୍ରେ ଭିଡ଼ିଓ ସୁଟ୍ ହେଉଛି। କେମିତି କ୍ୱାଲିଟି ଆସୁଛି, ଆପଣମାନେ କମେଣ୍ଟ କରି ଜଣାଇବେ। ମୁଁ ଏହାକୁ ଆମାଜନରୁ ଅର୍ଡ଼ର କରିଥିଲି। ମୋତେ କେତେ ଟଙ୍କା ପଡ଼ିଲା ନା 39 ଟଙ୍କା। ମୁଁ ଯେତେବେଳେ ଅର୍ଡ଼ର କରିଥିଲି, ବିଗ୍ ବିଲିୟନ୍ ଡେ ଥିଲା, ସେଥିପାଇଁ ମୋତେ 39 ଟଙ୍କାରେ ମିଳିଯାଇଥିଲା। ଏହାର ରେଟ୍ ସବୁବେଳେ 45 ପାଖାପାଖି ରହିଥାଏ। ବିଗ୍ ବିଲିୟନ୍ ଡେରେ ଏହାର ରେଟ୍ 41 ହେଇଯାଇଥିଲା। ତାପରେ ଅଫର୍ ଥିଲା, ମୁଁ ଅର୍ଡ଼ର କରିଥିଲି, ସେଥିପାଇଁ ମୋତେ 39 ଟଙ୍କାରେ ମିଳିଯାଇଥିଲା। ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେଟ୍ କରନ୍ତୁ। ଯେବେ କିଛି ଅଫର୍ ଆସିବ, ଆପଣମାନେ ଅର୍ଡ଼ର କରିବେ, ଆପଣମାନଙ୍କୁ କମ୍ ପଇସାରେ ମିଳିଯିବ। ଫ୍ଲିପକାର୍ଟ ଏବଂ ଆମାଜନ୍ ସବୁଥିରେ ଆଭେଲେବଲ୍ ରହିଛି। ଆପଣମାନେ ଯେଉଁଥିରୁ ଚାହିଁବେ, ସେଇଥିରୁ ଅର୍ଡ଼ର କରିପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଅର୍ଡ଼ର କରିପାରିବେ। ତ ଆପଣମାନେ ଯଦି ରିଙ୍ଗ ଲାଇଟ୍ ଆଣିବା ପାଇଁ ଭାବୁଛନ୍ତି, ତାହେଲେ ଡିଜିଟେକ୍ର ଏହି 18 ଇଞ୍ଚ ରିଙ୍ଗ ଲାଇଟ୍ ଆଖି ବୁଜିକି ନେଇ ଆସନ୍ତୁ। ଏହାର କଷ୍ଟ ଟିକେ ଅଧିକ ହୋଇପାରେ, କିନ୍ତୁ ଏହାର ଲାଇଟ୍ କ୍ୱାଲିଟି ବହୁତ ଅଧିକ। ଆପଣମାନେ ଯଦି ଏଇ ଗୋଟିଏ ରିଙ୍ଗ ଲାଇଟ୍ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଆଉ କୌଣସି ବି ଲାଇଟ୍ ଦରକାର ହେବ ନାହିଁ। ତ ଏତେ ଦିନ ପର୍ଯ୍ୟନ୍ତ ମୁଁ LED ବଲ୍ବରେ ଭିଡ଼ିଓ ସୁଟ୍ କରୁଥିଲି। ପାଖାପାଖି 200 ଭିଡ଼ିଓ ମୁଁ LED ବଲ୍ବରେ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିଦେଇଛି। ମୁଁ ମୋର ସେଟଅପ୍ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ତ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ମୁଁ ଆଜି ରିଙ୍ଗ ଲାଇଟ୍ ନେଇ ଆସିଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଷ୍ଟାର୍ଟିଂରେ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ LED ବଲ୍ବରେ ଭିଡ଼ିଓ ସୁଟ୍ କରିପାରିବେ। ଯେତେବେଳେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପଇସା ଆସିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣମାନେ ରିଙ୍ଗ ଲାଇଟ୍ ଆଣିପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।